କଳସ ବୁଡ଼ା ହେଇନି ଅବିଯାକ, ଆସିକି ଏଠି 12:30 1 ବାଜିଲାଣି। ତ ମୁଁ ସିଆଡ଼େ ଗଲେ ଏମାନେ ଖାଇବାକୁ ହଇରାଣ ହେବେ।
असन्य प्रयावो रक्षितारो ପରଧର୍ମ ନିନ୍ଦା କରଣ।
ଗୋବର ନିପା ହେଇଗଲା। ଆଚ୍ଛା, ସେ ଚିଠାଟା ସବୁ ବଢ଼ିଆ ପଇଡ଼। ଏ ପଇଡ଼ ଆମକୁ ମିଳିଗଲାଣି ମାଙ୍କର। ଗୁରୁଜ ପଡ଼ିବନି। Morning, welcome back to my channel. So friend, ବର୍ତ୍ତମାନ ଘଟଣା ଯାହା ହେଉଛି, ମାନେ ଆଉ ଘରେ ନାହିଁ, ମୁଁ ଏବେ ବାହାରେ ଅଛି। ଏ ଯେଉଁ କଳସ ବୁଡ଼ା ହେବ ଆମର, ପଇଡ଼ ଟିକେ ନେବାକୁ ମୁଁ ଆସିଛି ଅଇକା ହେଲା। ତ ଯେଉଁ ଭାଇଙ୍କର ଆଡ୍ରେସ୍ ନେଇକି ଆସିଥିଲି, ସେ ଭାଇକି ବି ଆମେ ପାଇଗଲୁଣୁ। ତ ତାଙ୍କ ପାଖରୁ ଏକା ପଇଡ଼ ନେଇକି ଅନେକ ଅନେକ କାମ ରହିଲାଣି। ଯେତେ ଶୀଘ୍ର ଆମେ ବହୁତ ସକାଳୁ ସକାଳୁ ଆମେ ଆଇଛୁ। ବଢ଼ିଆ ପଇଡ଼। ହଁ।
କଳସୀକୁ ମ୍ୟାଚିଂ।
ହଁ।
କଳସୀକୁ ମ୍ୟାଚିଂ।
ପୁରା ମ୍ୟାଚ୍ କରିବେ। ସବୁ ବଢ଼ିଆ ପଇଡ଼। ଏ ପଇଡ଼ ଆମକୁ ମିଳିଗଲାଣି ମାଙ୍କର। ଆଉ ତାଙ୍କୁ ଆଉ ଫୋନ୍ କରିବାକୁ ବି ଆବଶ୍ୟକତା ପଡ଼ିଲ ନାହିଁ, ବୁଝିଲ? ତମେ ଯେତେବେଳେ ନାଁଟି କହିଦେଲ, ଆଉ ତମେ ତ ଜାଣିଥିବ, କାଲି ସେଠୁ ଆମର ଯାଇଛି ହୁମ ସଉଦା ସବୁ ଯାଇଛି। ତ ସେଇଠି କହିଲେ ତମେ ସେଠି ପହଞ୍ଚିକି ମୋତେ ଫୋନ୍ ମାରିବ, ମୁଁ ତାଙ୍କୁ କହିବି ସେଠି। ଆମେ କହିଲେ ଆଚ୍ଛା ହଉ। ତ ଯାହା ହଉ, ଭାଇଙ୍କର ବି ଭେଟ ଆମକୁ ଏଠି ମିଳିଗଲା ବଢ଼ିଆ ଆଗରେ। ଏକାଥରେ ଆଉ କିଛି ଅସୁବିଧା ବି ହେଲା ନାହିଁ। ମାଆଙ୍କ ଆଶୀର୍ବାଦରୁ ଠିକ୍ ଜାଗାକୁ ଆମେ ପହଞ୍ଚିଗଲୁ, ନହେଲେ ଏଠୁ ସେଠୁ ଏକା ବୁଲିଥାନ୍ତୁ। 50 ଖଣ୍ଡେ ପଇଡ଼ କ'ଣ କମ୍ ହେଲାଣି? ମାନେ ସକାଳୁ ସକାଳୁ ନିଦ ଭାଙ୍ଗିଲା ବେଳେ ପଇଡ଼ ଆସିବ, ପୁଣି ଶାଢ଼ୀ ଫାଢ଼ୀ ଆସିବ, ତେଣୁ କରିକି ଡାଇରେକ୍ଟ କଟକ ଭିତରକୁ ଡାଇରେକ୍ଟ ମୁଁ ପଳେଇ ଆଇଲି। ଏଇଟା ଆମର ଓଏମ୍ପି ପାଖାପାଖି ଆଉ।
ଗଣ୍ଠି ପଡ଼ିଯିବା, ଗଣ୍ଠିଟା ପଡ଼ିଛି, ତମେ ଇଏ କରୁଛ।
ଗଣିପୁରୀ ପୁରୀ ଗଣି ଗଣି ପୁରା ଆଗ। ସବୁ।
ଇଏ ରହିଲା ଟୋଟାଲ ପଇଡ଼ ଭଣ୍ଡାର। ଏଠି ଗୋଟେ ଗାଡ଼ି ଖୋଲା ହେଉଛି, ଆଉ ଇଏ ସେଠି ଗୋଟେ ଗାଡ଼ି ଖୋଲା ହେଉଛି। ଦେଖ, ଏଇ ଏଠି ଗୋଟେ ଗାଡ଼ି ଖୋଲା ହେଉଛି, ବୁଝୁଛ? ଭାଇ, ଏ ପଇଡ଼ ସବୁ କେଉଁଠୁ ଆସୁଛି? ଆନ କେଉଁଠୁ?
ଆନ୍ଧ୍ର, ଆନ୍ଧ୍ର।
ଓହୋ, ଆନ୍ଧ୍ର ପଇଡ଼ ତାହେଲେ।
ହଁ।
ସୋ ମାଆଙ୍କ କଳସ ବୁଡ଼ା ହେବ, କେମିତି କ'ଣ କର୍ମ ଚାଲିଛି ନିହାତି ଆଗକୁ ଆଗକୁ ଦେଖ। ଫ୍ରେଣ୍ଡ, ବର୍ତ୍ତମାନ ଆସି ଆମେ ପଇଡ଼ ନେଇ ପହଞ୍ଚିଗଲୁ। ପୁଣି ଅଇକା ଯିବାକୁ ପଡ଼ିବ ପୁଣି ଆମର ଚୌଧୁରୀ ବଜାର। ଚୌଧୁରୀ ବଜାର ପାଖକୁ ଯାଇକି ପୁଣି ସେଠୁ ଭୋଗରାଗ ମାଲ ପୁଣି କାଲି ରାତିରେ ଯେଉଁଟା ଆପଣ ଦେଖିଲେ, ସେଠୁ ପୁଣି ଯାଇ ଏକା ମାଲ ଆଣିବାକୁ ଯିବୁ। ତ ଚାଲ ଯିବା। ବାକି ଆଉ କାମଟାକୁ ଶୀଘ୍ର ଶୀଘ୍ର ସାରିଦେଲେ କଳସ ଆମର ପୂଜା ଯେହେତୁ ଆରମ୍ଭ ହେଇଯିବ, ତେଣୁକରି ବର୍ତ୍ତମାନ ତ ଆମେ ଘରେ ପହଞ୍ଚିଗଲୁ। ପଇଡ଼ ଏଠି ଥୁଆ ହେଇଛି, ପଇଡ଼ ଏଠି ଆଣିକି ଆମେ ପହଞ୍ଚିଗଲୁଣୁ। ଆଉ ଗୋଲୁଆ ଆଉ ତାଙ୍କ ବାପା ଉଇରି ଉଇରି ଫୋନ ଚାଙ୍ଗୁ କ'ଣ?
ଯିବ ଟିକେ ଯିବ। ଯିବ।
ଆଉ ଏଠି ବୁବୁନ ବାବୁ ବର୍ତ୍ତମାନ ଫୁଟବଲ ଖେଳରେ ମାତିଛନ୍ତି। ସେ ବଢ଼ିଆ ଟୋକା, ଇଏ ବି ଗୋଟେ ବଢ଼ିଆ ଟୋକା। କେମିତି ପୁଁ କରିକି ଥୋଡ଼ିଟାକୁ ଅନେଇ ରହିଛି, ପୁଁ କରିକି ଅନେଇକି ରହିଛି। ଏ ଏ ବୁବୁନ ବାବୁ ଦେଖ, ଏଇ ଦେଖ, ଏ ମାଇଲା, ଏଇ ମାଇଲା, ଏ ଟକ୍ ଟକା। ସୋ ଆପଣମାନେ ଦେଖିପାରୁଥିବେ, ଫୁଟବଲ ଖେଳ ବି ଯଦି ଶିଖିବାକୁ ଚାହିଁବେ ତାହେଲେ ବୁବୁ ଶିଖେଇବ। ଆଉ ଗୋଟେ ଜିନିଷ କ'ଣ ଦେଖେଇବ? ଉରି ବୋପା ମା, କେମିତି କଲୁ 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 ଇରି। ହେ ହେ, ଦେଖ, ଏଇଟା ଶିଖେଇବ କେମିତି କରୁଛ, ଟିକେ ଶିଖେଇ ଦିଅ।
ହଁ, ଏ ବୁଲେଇ ଦେଉଛି ମୁଣ୍ଡରେ। ଏ ବୋପା ମା! ସାଙ୍ଗ ସାଙ୍ଗ ବୁଲେଇବ।
ଟିକେ ବି ବୁଲିଲେ ପଡ଼ିଯିବ।
ପଡ଼ିଯିବ, ଠିକ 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 ଠିକ। ଏ ବୋପା ମା, ଇସ୍ ଇସ୍ ଇସ୍। ଆଉ ଏଇଟା ତ ଗୋଟା ଏଇଠି ହାଇ କରିଦିଅ। ହେଇ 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 ହେଇ, ହାଇ କରିଦିଅ। ହାଇ ଗୋଲୁଆ, ତମେ ଗୋଲୁଆ, ତମେ ଗୋଲୁଆ। ଇରି ତାଙ୍କୁ ମୁଁ ଇଆଡ଼େ ବ୍ୟସ୍ତରେ, ଆଉ ବାପା ପୁରା ଏକଦମ ଧରେଇ ଦେଇ କୁଆଡ଼େ ଫେରାର। ଆଉ ଏଇ ବଢ଼ିଆ ଟୋକା, ବଢ଼ିଆ। ଆପଣଙ୍କ ପାଖକୁ ଟ୍ରାନ୍ସଫର। ମାହେଶମତି। Yes. Hello, EC, ବଢ଼ିଆ ବଢ଼ିଆ ଖେଳ ତମେ ଶିଖଉଛ। ହାଁ, ଯା ହଉ। ଦାଦା ବାପାଙ୍କୁ ଶିଖେଇବ, କହିଦେଇ ଶିଖଉନା। ହୁଁ, କି ବୋପା ମା, ଇସି, ଓ ଭାଇ ରେ! ଇସି ସି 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 ସି, ଓ ଭାଇ ରେ, ଇ ଭାଇ ରେ, ଇସି। ସୋ ଫ୍ରେଣ୍ଡ, ଏବେ ବାହାରୁଛୁ ସେଇ ଚୌଧୁରୀ ବଜାର, ମାଲ ସେଠୁ ନେଇକି ଆସିବୁ। ଚାଲ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସି ଯେଉଁ ଭୋଗରାଗ ଦିଆହେଇଥିଲା ସେଠି ମାଆଙ୍କର, ସେ ଭୋଗରାଗ ବି ଆମେ ନେଇକି ପଳେଇ ଆସିଲୁ। ଅଲଗା ଆଉ ଗୋଟେ ଟ୍ରିପ୍କୁ ଆମକୁ ଯିବାକୁ ପଡ଼ିବ। ଶାଢ଼ୀ ଏକୁ ନା, ଏଇଟା ଖୋଲିଦିଅ। ଶାଢ଼ୀ ପାଇଁ ପୁଣିକା ଯିବାକୁ ପଡ଼ିବ। ସେଠି ଯାଇଥିଲୁ, ଯେଉଁ ଭାଇଙ୍କୁ କାଲି ରାତିରେ ଆମେ ଭୋଗରାଗ ଦେବା ପାଇଁ ଦେଇକି ପଳେଇ ଆସିଥିଲୁ, ସେ ଭୋଗରାଗ ବି ନେଇକି ପଳେଇ ଆଇଛୁ। ସକାଳୁ ପଇଡ଼ ବି ନେଇକି ପଳେଇ ଆଇଛୁ। ଅଲଗା ପାଳି ରହିଲା ଶାଢ଼ୀ। ସୋ ବର୍ତ୍ତମାନ ଶାଢ଼ୀ ପାଇଁ ବି ଯିବାକୁ ପଡ଼ିବ। ତ ପିଲା ସବୁ ରୋଡ଼ ଘାଟରେ ଫୁଲ ଉତ୍ସାହ ଚିତା ସବୁ ପକେଇ ଚାଲିଛନ୍ତି। ଆରେ, ଚିତା ପଡ଼ୁଛି? ହେଁ, ଚିତା ପଡ଼ୁଛି। ଯେଉଁ ଜାଗା ନିପା ହେଇଛି ସେ ଜାଗା ପକେଇବ ନା। ଅଳତା ପକେଇଲ ନାହିଁ, ନେଲିଆ ନାଳିଆ କରିଦେଲ ନାହିଁ, ବୁରୁଜ ନଥିଲା ଆଉ?
ଅଛି।
ନା ଖାଲି ଚିତା ପଡ଼ିବ? ଖାଲି ଚିତା ପଡ଼ିବ। ସୋ ବର୍ତ୍ତମାନ ଆମର ଇଏ ବି ଗୋବର ନିପା ହେଇଗଲା। ଆଚ୍ଛା, ସେ ଚିଠାଟା ଭାଇ, ତୋତେ ବା କହିଥିଲି ସେ ଅଳିଆ ଗୁଡ଼ା ସବୁ ଉଠେଇ ସେ କାନ୍ଥ କରକୁ ପକେଇବାକୁ।
ନା।
ହଁ, ହେରି କହିଥିଲି ତି। ଆଉ ତୁ କ'ଣ ମାଗଣା କରିବୁ? ଏ ତାକୁ ବି ଧରିକି ନେଇଯା, ଯା, ପୁରା ସଫା କରିବ। ମୋ ପାଖରେ ଆସି ଦେଖାଦବ। କୁରକୁରି ଗୋଟା ନେଇ ଖାଇବ ନହେଲେ।
ଡେକୋରେସନ୍ ଆସିଗଲା।
ଏ ତୁ କୁରକୁରି ଖାଇବୁ?
ପୁଣି।
ଆଉ ତୁ ଯାଉଁ, ସେ ପତ୍ର ଗୁଡ଼ା, ଅଳିଆ ଗୁଡ଼ା ଆମର ସବୁ ସଫା କରିକି ସବୁ ସେଇ କାନ୍ଥ କରକୁ ଦେଇଦିଅ। ଦେଇ ଦେଇ ମୋତେ ଲାଷ୍ଟରେ ସନ୍ଧ୍ୟାବେଳେ ଦେଖାଦେଲେ କୁରକୁରି ଗୋଟା ନେଇ ଖାଇବ। ତା ଘରେ କାହାର ସେଇଟା ଘରେ ଥୋଇଦେଇଆ ଯା। କୁରକୁରି ଗୋଟେ ପୁରା ପତ୍ର ଫତ୍ର ସବୁ ଓଳେଇକି ସେ କାନ୍ଥ କରକୁ ଦେଇଦେଇ ପୁରା ସଫା କରିଦେଇ ତାରି ଉପରେ ଖେଳ।
ଖାଲି ଏଗୁଡ଼ା ସବୁ ସଫା କରିଦେଉଛି।
ସେଇଟା ପଛରେ ଦେଖିବା। ଆମର ତ ଔଷଧ ଗଛ ସେଠି କାଠ ଅଛି, ସେଇଆକୁ ହାଣିଦେବ। ଆଉ ବରଡାହି ଦେଖିବ, ଯଦି ମିଳିବ ମିଳିବ, ତାକୁ କରିବ। ଆଚ୍ଛା, ଜାମ୍ବୁ କ'ଣ?
ଜାମୁ ଡାଳ।
ଜାମୁ ଡାଳ, ବର ଯେଉଁ ଆମର ଡିମ୍ବିରି ଡାଳ, ଡିମ୍ବିରି ଗଛ ଡାଳ।
ଡାଳ।
ଏଇତିକା। ତାପରେ ଗୋମୂତ୍ରଟା କ'ଣ ଆଜି ଲାଗିବ? ହଁ, ଏଠି ଲେଖା ହେଇଛି ପରା। ଏଇ ଗୋମୂତ୍ରଟା ହେଲା, ଏଇ ସନ୍ତୋଷ ଘରକୁ ପଳେଇବ, ସେଠି ତାଙ୍କ ଗାଈ ଯେଉଁ
ଗୋଟେ ବୋତଲରେ ଦେଇଦିଅ ମାଗିଦିଅ।
ହେଲା।
କହିଦେବା ଆଗରୁ ନା।
ଆଉ ତମେ ଏଇତିକ ପିଲାଙ୍କୁ, ଏଇ ସବୁ ଛୁଆ ପିଲା ସବୁ ଅଛନ୍ତି, ତମେ ଯୋଗାଡ଼ କରିକି ଏଇତିକ ଯୋଗାଡ଼ କଲ।
ଆମ୍ବ ଡାଳ ଆଉ ଦୁବ ଘାସ ଆଉ କ'ଣ ବକଳି ପତ୍ର।
ହଁ ମ, ଯେଉଁଗୁଡ଼ା ଆମର ଲାଗେ ସବୁ କଞ୍ଚା ଅମୃତ ସବୁ ଏସବୁ ଲାଗିବ।
ଡିମିରି ଡାଳ ଖଣ୍ଡେ, ବର ଡାଳ ଖଣ୍ଡେ।
ସୋ ଫ୍ରେଣ୍ଡ, ସପ୍ଲାଏ ଜିନିଷ ବି ବର୍ତ୍ତମାନ ପଳେଇ ଆସିଲା। କ'ଣ କହୁଛୁ?
ଦାନ ବାକ୍ସଟା ହେଲା, ଦାନ ବାକ୍ସଟା।
ହଁ, ଥୋଇଦେବା ନା, କରିଦେବା। ସୋ କଲେକ୍ସନ୍ ମାର୍କେଟିଂ ତ ଏଇକା ଟୋଟାଲ୍ ଷ୍ଟପ୍ ରହୁନାହିଁ। ତ ବର୍ତ୍ତମାନ ମୁଁ ପୁଣି କଲେକ୍ସନ୍ ଆଉ ମାର୍କେଟିଂ ପାଇଁ ବାହାରିଲି। ଡେକୋରେସନ୍ ହେଇଯିବ ଆଉ ଘଣ୍ଟାକୁ ହେଇଗଲା ପରେ ଦେଖିବେ, ଭଲ ସୁନ୍ଦର ଟିକେ ହେଇଥିବ। ଆଉ କ'ଣ ହେଲା, ସଫା କରୁଛ?
ହଁ, ସେ ଯାଇଛନ୍ତି ବା କୁଆଡ଼େ।
ଆଉ କଲେ ମୋ ସହିତ ଦେଖାଦେବ ସନ୍ଧ୍ୟାବେଳେ। ସୋ ଫ୍ରେଣ୍ଡ, ଯେଉଁଠି ସବୁବେଳେ ମୁଁ ଶାଢ଼ୀ ନେବାକୁ ଆସେ, ବର୍ତ୍ତମାନ ସେଇଠିକି ଆସିଛି ମାଆଙ୍କର ସହିତ କଳସ ବୁଡ଼ିବ ନେବା ପାଇଁ। ନାଁଟା ମୋ ପଛପଟେ ଓଲଟା ଦେଖାଯାଉଥିବ, ତାକୁ ସିଧା କରିକି ପଢ଼ିବ। ଆଉ ଚାଲ ଭିତରକୁ ଯିବା, ଶାଢ଼ୀ ବଛା ବଛି କରିକି ଶାଢ଼ୀ ନେଇକି ଯିବା। ଆଉ କେତେ କ'ଣ କ୍ୱାଣ୍ଟିଟିରେ ମିଳୁଛି, କ'ଣ ରେଟ୍ ଆଜି ଦେଖିବା ଟିକେ। ଏଇଠି ବସ କୁନା ବାବୁ।
ये दिखा दो भाई।
ଏଇଟା ହେଉଛି, ପସନ୍ଦ ହେଉଛି। ଏସବୁ କେତେ?
290।
ଇଏ ସେଇଟା ଯେଉଁଟା ଧରିଛନ୍ତି?
ଏକା ତାରି ସବୁ ପ୍ରିଣ୍ଟ ଅଲଗା ଅଲଗା ଆସିବ।
ପ୍ରିଣ୍ଟ ସବୁ ଅଲଗା ଅଲଗା ଆସିବ ନା?
ଟିକେ ଟିକେ ପ୍ରିଣ୍ଟ ଅଲଗା ରହିବ।
ଏମିତିଆ ସବୁ ପ୍ରିଣ୍ଟର ଦେଇଦେଉନା।
କଣ କହିଲେ?
ଏମିତିଆ ପ୍ରିଣ୍ଟର ସବୁ ଦେଇଦେଉନା।
କେତେଟା ଦରକାର ଆପଣଙ୍କୁ?
ଆମକୁ ଦରକାର ପାଖାପାଖି, ଆମେ ହିସାବ ଯଦି କରିବୁ ବୋଧେ 40+ ହେଇଯିବ।
ପାଣି ପାଇଁ ବାହାରିଲା ବେଳକୁ 12ଟା ବାଜିଯିବ। ତ ମୁଁ ଆଗେ ସାଦା ରାନ୍ଧିଦେବି, କାହିଁକିନା ଆଜି ପାଣି ଉଠେଇବ ମାନେ ଅରୁଆ ଖାଇବା କଥା। ତ ମୁଁ ଅରୁଆ ଖାଇବି। ତ ମୁଁ ରୁଟି ଖାଇଦେବି, ଡାଲମା ବସେଇ ଦେଇ ରୁଟି ତାଙ୍କ ପାଇଁ ଉଷୁନା ଭାତ କରିଦେବି। ପାନିକା ଅଛି ପୁଅ, ପାନିକା ଅଛି। ଗୋଟେ ଭଣ୍ଡା ନେଇକିନା ଆସେ ଡାଲମା। କଳସ ବୁଡ଼ା ହେଇନି ଅଭିଯାକ, ଆସିକି ଏଠି 12:30 1 ବାଜିଲାଣି। ତ ମୁଁ ସିଆଡ଼େ ଗଲେ ଏମାନେ ଖାଇବାକୁ ହଇରାଣ ହେବ କହିକିନା ମୁଁ ସାଦାରେ ସବୁ ରାନ୍ଧି ଦେଉଛି। ଡାଲମା ହେଇଗଲାଣି, ଭାତ ଉଷୁନା ଭାତ କରିଦେଇଛି। ମୋର ଆସିଲା ପଛକେ ପୁଣି ଯେଉଁ ସରି ଉଷୁନା ଭାତ ଅଲଗା କରିଦେଇଛି। ଉଷୁନା ଭାତ ହେଇସାରିଲାଣି, ଡାଲମା ବି ହେଇସାରିଲାଣି, ଶାଗ ଏବେ ବାଛିକି ଧୋଇ ଦେଇଛି, ଖାଲି କାଟିବି, କାଟିକିନା ଶାଗ ଭଜା କରି। ଆମର ସବୁ ଯିବେ କଳସ ବୁଡ଼େଇବାକୁ, ତ ଶାଢ଼ୀ ପାଇଁ ଆମେ ସବୁ ଠିଆ ହେଇଛୁ। ଶାଢ଼ୀକୁ ଦେଲେ ଆମେ ପିନ୍ଧି ପାନ୍ଧିକି ସବୁ ଯିବୁ। ତ ଆମେ ଯାଉଛୁ ଶାଢ଼ୀ ଆଣିବାକୁ, ଠିଆ ହେଉଛୁ। ଚାଲନ୍ତୁ ଦେଖାଉ।
ତମର ବି ଦେଖିଛି, ତମର ବି ଦେଖଉଛି ଯେମିତି। ଖୋଲୁନା ଏଇଟା।
ଶାଢ଼ୀ ପାଇଁ ସବୁ ଲାଇନ୍ ଲାଗିଛନ୍ତି ଏଠି। ତ ଆମର ଏଠି ଠାକୁରଙ୍କର ବନ୍ଧାବନ୍ଧି ଚାଲିଛି। ସବୁ ଶାଢ଼ୀ ଫାଢ଼ୀ କଳସ ବୁଡ଼ା ହବ ବୋଲିକିନା ସବୁ ଏଠି ଲାଇନ୍ ଲାଗିଛନ୍ତି ସବୁ ଜାଗା ସ୍ତ୍ରୀ। ସେ ମନ୍ଦିରରେ ମାନେ ସବୁ ଭିଡ଼ ହେଇଛନ୍ତି। ବାଜା ଆଇଲାଣି, ବାଜା ଆଇଲାଣି, ସବୁ ବାଜା ଫାଜା ସବୁ ବାଜିଲାଣି ନା, ବାଜା ଫାଜା ସବୁ ବାଜିଲାଣି। ଏପର୍ଯ୍ୟନ୍ତ ମୁଁ କିଛି ଲଗା ଲଗି କରିନି। ସମସ୍ତେ ଗାଁରେ ଯେତିକ ସ୍ତ୍ରୀ ଲୋକ ସବୁ ଅନଉଛନ୍ତି ମୁହଁକୁ। ତ ମୁଁ ଆଗେ ଲଗା ଲଗି କରିଦେଇକିନା ସାଙ୍ଗେ ଶାଢ଼ୀ ଦେଲେ ମୁଁ ଶାଢ଼ୀଟା ପିନ୍ଧିକିନା ଯିବି। ଶାଢ଼ୀ ମୋର ଆସିଗଲା, ଯେଉଁ ଶାଢ଼ୀ ମୋର ଆସିଗଲା, ତ ମୁଁ ଏଇ ଶାଢ଼ୀଟା ପିନ୍ଧିକି ଯିବି ମାଆଙ୍କ ପାଖକୁ। ରେଡ଼ି ହେଇଗଲି, ଖାଲି ସିନ୍ଦୁରଟା ଟିକେ ଲଗେଇ ଦେଇକି ବାହାରି ଯିବି। ସବୁ ବାହାରିଲୁ କଳସ ବୁଡ଼େଇବା ପାଇଁକି। ତ ଆମେ ରେଡ଼ି ହେଉଛୁ, ନଈ ନାଳ ନଈରେ ଯାଇକି ଭେଟ ହଉ। ତ କଳସ ପାଇଁ ସବୁ ଗଲେଣି ଆଗେ ଆଗେ।
ଆବେ ର, ମୁଁ ଯଦି।
ତଳକୁ ସବୁ ଯାଉଛନ୍ତି ପାଣି ଉଠେଇବା ପାଇଁ, ସବୁ ଚାଲିଲେଣି ତଳକୁ।
ସୋ ଗାଇସ୍, ଦେଖନ୍ତୁ, ଆମେ ନାଳରେ ଆସି ପହଞ୍ଚି ସାରିଲୁଣି। କବି ସାନମାରେ ନାଳରେ ଆସି ପହଞ୍ଚି ସାରିଲେଣି। ସବୁ ଗାଧୁଆ ପାଧୁଆ କରିବେ ଅବିକା। ଗାଇସ୍, ଦେଖନ୍ତୁ, ଏବେ ନଡ଼ିଆ ଭସା ହେଉଛି। ଗାଇସ୍, ଦେଖନ୍ତୁ, ଏଠି କଳସ ଥୁଆ ହେଇଗଲାଣି।
असन्य प्रयावो रक्षितारो दिवे दिवे देवान ଅଦ୍ୟକୃତ ବିଶିଷ୍ଟାୟାः ନାନାଗୋତ୍ରେଭ୍ୟः କାଶ୍ୟପାଦି ନାନାଗୋତ୍ରେଭ୍ୟः ଯଜମାନସ୍ୟ ସର୍ବ କାୟାଶୁଦ୍ଧ୍ୟାର୍ଥେ, ନିଜର କାୟାଶୋଧନାର୍ଥେ, ନିଜର କାୟାଶୋଧନ କରିବା ପାଇଁ ପଞ୍ଚଗବ୍ୟ ଭକ୍ଷଣಂ କୁର୍ଭ୍ୟಂ ନମାମ୍ୟହಂ। ଏ ଜନ୍ମନି, ଗତ ଜନ୍ମନି ଭକ୍ଷଣ, ଭକ୍ଷଣ, ସର୍ବ ପ୍ରତିମା ଭଞ୍ଜନ, ବିବାହ ଭଞ୍ଜନ, ଅକଥା କଥନ, ପରଧର୍ମ ନିନ୍ଦାକରଣ, ପଶୁପକ୍ଷୀ ବଦ୍ଧକରଣ, ପିତୃହିଂସାକରଣ, ମାତୃହିଂସାକରଣ, ସର୍ବ ଏ ଜନିତ ପାପ। ଏଇଟା ପାଇଲେ ଆପଣଙ୍କର ସବୁ ଯାହା ଯାହା ଖାଇକି ମୁଁ
ନାଇଁ ନାଇଁ, ଯାଅ ଯାଅ, ପାଟି କର ନାଇଁ, ଯାଅ। ସେ ଛୁଆ ଗୁଡାକ ସେମିତି ହଉ।
ଘରେ ଆସିକି ଏବେ ପହଞ୍ଚିଲି ସାଙ୍ଗେ ସାଙ୍ଗେ, ପୁରା ଓଦା ସାଡ଼ୁ ସାଡ଼ୁ ହେଇଛି। ମୁଁ ଆଗେ ଧୋଇ ଧାଇ ହେଇଯାଏ। ତ ଫ୍ରେଣ୍ଡ, ସିଆଡ଼ୁ ଆସିକି ମୋତେ ଏତେ ବାଧା ଲାଗିଲା। ସେତେବେଳେ ଆଇଲା ବେଳକୁ 5ଟା ବାଜିଯାଇଥାଏ।
ତ ଏତେ ଜୋର ଶୀତ, ମାନେ ଗାଧେଇକିନା ଆସିଲି, ମୋ ମୁଣ୍ଡକୁ ଏତେ ଜୋର ବିନ୍ଧା ହେଲା ଯେ ପୁରା ମାନେ ଏଠୁ 2ଟା ବେଳୁ, 2:30, 3ଟା ବେଳକୁ ଆମେ ଗଲୁ, ଆସିଲା ବେଳକୁ ଆମକୁ 5ଟା ହେଲା। ପୁରା ଥରିକି ଥରିକି ମୋ ଦେହ ହାତ ଏତେ ଜୋର, ଟିକେ ଗଡ଼ି ଗଡ଼ି ମୁଁ ଶୋଇପଡ଼ିଲି। ଶୋଇଲି, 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 ଠିକ୍ 8ଟା ବାଜିଛି ମୁଁ ଉଠିଲି। ମାନେ ମୋତେ ଇଚ୍ଛା ବି ହେଉନି ଉଠିବାକୁ, କାହିଁକିନା 4ଟା ରାତିରୁ ଉଠିଥିଲି ସକାଳେ, ଏପଟ ସେପଟ ଏପଟ ସେପଟ ହେଇ କାମରେ। ତ ଅବିକା ଆଉ କିଛି ରାନ୍ଧିଲି ନାହିଁ, କାହିଁକି କହିଲ ଆଉ ଇଚ୍ଛା ହେଉନି କ'ଣ ରାନ୍ଧିବାକୁ। ତାଙ୍କୁ ପଚାରିଲି, ତମେ କ'ଣ ଖାଇବ? ଇଏ କହିଲେ ହଁ, ଆଉ ଭାତ ଡାଲମା ଅଛି, ସେଇଆକୁ ମୁଁ ଆଡ଼ଜଷ୍ଟ କରିଦେବି। ବୁବୁ ସେଇଆକୁ ଖାଇଲା। ମୁଁ ଉଠିଲି, ବୁବୁକୁ ଆଗେ ଟିକେ ଖୁଆଇଦେଲି। ଆଉ ମୁଁ ଟୋଟାଲି ଇଚ୍ଛା ହେଉନି, କାହିଁକିନା ମୁଁ ଖାଇଲି ପାସି ଆଡ଼ୁ ଆସିକି ମୁଁ ଖାଇଲି ଦୁଇଟା, ଖାଇଦେଇକି ପୁରା ଶୋଇଛି। ଆଉ ମୁଁ କିଛି କରିବିନି, ଯାଉ ଶୋଇବି। ସେ ତାଙ୍କର ଆସନ୍ତୁ, ସେ ଯାହା ଥୁଆ ତାଙ୍କର ସେ ଖାଇଦେବେ ଶାଗ ଫାଗ, ଆଉ ମୁଁ ଖାଇବି। ସେ ପୁଣି ଯାଇଛନ୍ତି କଟକକୁ, ସେ କ'ଣ ପୁଣି କାମ ଅଛି, ସେ କଟକକୁ ଯାଇଛନ୍ତି। ତ ମୁଁ ଯାଉଛି ଏକଥା ଖାଲି ସକାଳେ ଆପଣଙ୍କ ସହିତ।